ମୋତେ ଲାଗୁଛି ସେମାନେ ବି ଭାବିନଥିଲେ କି ମୁଁ ଆସିବି ବୋଲି, କିନ୍ତୁ ଯୋଉଠି ଓଡ଼ିଶା ସାରାର ଗୋଟେ ମହିଳାମାନଙ୍କର ସମନ୍ୱୟ ହେଉଛି, ମୁଁ ଲୋଭ ସମ୍ବରଣ କରିନପାରି ଆପଣମାନଙ୍କ ପାଖକୁ ଆସିଛି। କିଛି ସମୟ ରହିବି, ତାପରେ ପଳେଇବି। ବନ୍ଧୁମାନେ, ଆପଣମାନଙ୍କୁ ଯେତେ ପ୍ରଶଂସା କରିବା ସେତେ କମ୍। ଆଜିକା ଦିନରେ ଯାହାକୁ ଟିକେ ବୟସ୍କ ଯେ ଦେଖାଯାଉଛି, ଭାବିବାକୁ ପଡ଼ିବ ଯେ ସେ ବିୟୁଟି ପାର୍ଲର ଯାଇନି, କାରଣ ଯଦି ବିୟୁଟି ପାର୍ଲର ଯାଇଥାନ୍ତେ ହୁଏତ ଚୁଟି ଚେହେରା ସବୁ ଅଲଗା କଥା କହୁଥାନ୍ତା। ତ ଆପଣମାନଙ୍କର ହାତର ବ୍ୟୁଟି କାରଣରୁ ଆଜି ବୟସ ବି ସୀମା ସରହଦ ଆଉ ନାହିଁ। ସେଥିପାଇଁ ଓଡ଼ିଶାର ସମସ୍ତ ବିୟୁଟିସିଆନ ଆଉ ବିୟୁଟିସିଆନ ସେଲୁନ୍ ଓନରମାନଙ୍କୁ ମୁଁ ଏ ମଞ୍ଚରୁ ସାଧୁବାଦ ଦେଉଛି।
ମାନସ ରଞ୍ଜନ ଦାସ, ମୁଁ ନ୍ୟୁଜ୍ 18 ଓଡ଼ିଆରେ ଆସୋସିଏଟ୍ ଏଡ଼ିଟର ହିସାବରେ କାମ କରୁଛି। ଆଉ ଆଜି ଗୋଟେ ବହୁତ ସୁନ୍ଦର ପ୍ରୋଗ୍ରାମରେ ମୁଁ ଜଏନ୍ କରିଥିଲି। ମୋତେ ଯେତେବେଳେ ଫୋନ୍ ଆସିଥିଲା ଯେ ବ୍ୟୁଟି ଆସୋସିଏସନ୍ ତରଫରୁ ଗୋଟେ ପୁରସ୍କାର ଦିଆଯିବ, ସମ୍ବର୍ଦ୍ଧିତ କରାଯିବ, ବହୁତ ଖୁସି ଅନୁଭବ ହେଲା। କିନ୍ତୁ ଯେତେବେଳେ ଅଡ଼ିଟୋରିୟମରେ ପ୍ରବେଶ କଲି, ହଜାର ହଜାର ସ୍କିଲ୍ଡ ମହିଳାଙ୍କୁ ଦେଖିକି ବହୁତ ଖୁସି ଲାଗିଲା ଆଉ ଗର୍ବ ଅନୁଭବ ହେଲା ଯେ ଓଡ଼ିଶାରେ ଏତେ ସଶକ୍ତ ମହିଳା ଅଛନ୍ତି। କାରଣ ମୁଁ କହିଦେବା ପାଇଁ ଚାହିଁବି ଯେ ଯେତିକି ମହିଳାଙ୍କୁ ଆପଣ ଯଦି ଯେଉଁ ଭାଇ ଜଣଙ୍କ ମୋର ପ୍ରତିକ୍ରିୟା ନେଉଛନ୍ତି, ସେ ଯଦି ଭିଜୁଆଲ୍ ନେଇଥିବେ ଦେଖିପାରିବେ, ଏକା ସାଙ୍ଗରେ ଏତେ ସ୍କିଲ୍ଡ ମହିଳା ଯେଉଁମାନେ ସମସ୍ତେ ରୋଜଗାରକ୍ଷମ, ସମସ୍ତଙ୍କ ପାଖରେ ଆତ୍ମବିଶ୍ୱାସ ଥିଲା। ବହୁତ ଖୁସି ଲାଗିଲା ସେ ସ୍ଥାନକୁ ଆସି।
ଦାବି କରୁଛନ୍ତି ଯେ ସେମାନେ ଜିଏସଟିରେ ଅଂଶଗ୍ରହଣ କରୁଛନ୍ତି, ଗୋଟେ ବଡ଼ ଭାଗିଦାରୀ ରହୁଛି ସରକାରଙ୍କର ଏବଂ ତାଙ୍କର ଅର୍ଥନୀତିରେ ମଧ୍ୟ ପ୍ରଭାବ ପକାଉଛି ଓଡ଼ିଶା ଅର୍ଥନୀତିରେ। କେମିତି ସମ୍ଭବ?
ଜିଏସଟିଟା ଆଉ ଥରେ କହିବେ? ବହୁତ ସମ୍ଭବ ହେଇପାରିବ। ଆପଣ ଜାଣିଛନ୍ତି ଯେ ଏମାନେ ସରକାରଙ୍କୁ ଟ୍ୟାକ୍ସ ଦେଉଛନ୍ତି, ସେଟା ବଡ଼ କଥା, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସରକାର ମହିଳାମାନଙ୍କୁ ଯେଉଁ ସୁଭଦ୍ରା ଟଙ୍କା ଦେଉଛନ୍ତି 5-5 ହଜାର, ତା କରରୁ ଆସୁଥିବ, ତ ଇନଡାଇରେକ୍ଟଲି ଏଇ ମହିଳାମାନେ ଅନ୍ୟ ଗରିବ ମହିଳାମାନଙ୍କୁ ପଇସା ଦେବାରେ ସହାୟକ ହେଉଛନ୍ତି। ଏମାନଙ୍କ ଜିଏସଟି ସରକାରଙ୍କ ପାଖକୁ ଯାଉଛି, ସରକାରଙ୍କ ଟଙ୍କା ଆହୁରି ଅନେକ ଲୋକଙ୍କୁ ସଶକ୍ତ କରୁଛି।
ବିୟୁଟି ପ୍ରଡକ୍ଟ ବିକ୍ରି ହେଇକି ବି ସେ ବାବଦରେ ବି ସରକାରଙ୍କୁ ସେମାନେ ଆର ଭବିଷ୍ୟତ କେମିତି ଦେଖୁଛନ୍ତି ଆପଣ?
ବହୁତ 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 ବହୁତ। ବହୁତ ଭବିଷ୍ୟତ ଦେଖୁଛି, କାରଣ କିଛି ବର୍ଷ ପୂର୍ବରୁ ଯଦି ଆମେ ଦେଖିବା, ଏତେ ମାନେ ଆମ ମା ମାନେ, ଆମ ଜେଜେମା ମାନେ ବ୍ୟୁଟି ପ୍ରଡ଼କ୍ଟ ୟୁଜ୍ କରୁନଥିଲେ। ଏବେ ପୁରୁଷଠୁ ଆରମ୍ଭ କରିକିରି ମହିଳାଠୁ ଆରମ୍ଭ କରିକି ସମସ୍ତେ ବ୍ୟୁଟି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି। ସମସ୍ତେ ସୁନ୍ଦର ଦିଶିବା ପାଇଁ ଚାହାନ୍ତି ଆଉ ସୁନ୍ଦର ହେବା ପାଇଁ ଏଇ ଜିନିଷଟି ଯୁଗେ ଯୁଗେ ଥିବ ଆଉ କେବେ ବନ୍ଦ ହେବାର ନାହିଁ। ଏଇଟା ଆରମ୍ଭ ହେଲା, ବହୁତ ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ, କାରଣ ଏକା ସାଙ୍ଗରେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଏବଂ ମହିଳା ଶିଶୁ ବିକାଶ ମନ୍ତ୍ରୀ ହଜାର ହଜାର ମହିଳାଙ୍କୁ ଦେଖୁଛନ୍ତି ଆଉ କହୁଛନ୍ତି ମୁଁ ଅନୁବନ୍ଧିତ ହେବି, ଆପଣଙ୍କ ସହିତ ଯୋଡ଼ି ହେବି, ଅର୍ଥାତ୍ ଆହୁରି ଅନେକ ମହିଳା ଏକା ସାଙ୍ଗରେ ଯୋଡ଼ି ହେବେ। ଏଇ 3000 କେତେବେଳେ 30,000, 40,000 ହେଇଯାଇଥିବେ ଆଉ ସମସ୍ତେ ରୋଜଗାର କରୁଥିବେ। ତାଠୁ ବଡ଼ କିଛି ନ ହେଇପାରେ।
ସତରେ କ'ଣ ଇଏ ମହିଳାମାନଙ୍କର ଗୋଟେ ଛୋଟ ଇଣ୍ଡଷ୍ଟ୍ରି କୁହାଯିବ?
ଛୋଟ ଇଣ୍ଡଷ୍ଟ୍ରି କ'ଣ ପାଇଁ? ଆପଣ ଜାଣିଛନ୍ତି ଯେ ମହିଳା ଘରେ ରୋଷେଇ କରେ ଆଉ ରୋଷେଇ କରିବାରେ ତାକୁ ସମ୍ମାନ ଦିଅନ୍ତିନି। ସେମାନେ ରୋଷେଇ କରିକି, ଘର କାମ କରିକିରି ଯେତିକି କାମ କରନ୍ତି, ତାର ମୂଲ୍ୟ ବି ଲକ୍ଷ ଲକ୍ଷ ଟଙ୍କା। କିନ୍ତୁ ସେଇ କାମ ସାରିକିରି ବାହାରକୁ ବାହାରିକି ଯେତେବେଳେ ଏମାନେ ରୋଜଗାର କରୁଛନ୍ତି, ୟାକୁ ଛୋଟ ଇଣ୍ଡଷ୍ଟ୍ରି କୁହାଯିବ ନା, ୟାକୁ ଗୋଟେ ବିରାଟ ହ୍ୟୁମଙ୍ଗସ୍ ଇଣ୍ଡଷ୍ଟ୍ରି କୁହାଯିବ। ଛୋଟ ଇଣ୍ଡଷ୍ଟ୍ରି କେବେ ବି ନୁହେଁ।
ଆମର ଏଇଟା ବିୟୁଟିସିଆନର କାର୍ଯ୍ୟକ୍ରମ ଥିଲା। ଆମର ବିଡବ୍ଲ୍ୟୁଏ ଆସୋସିଏସନର ଏଇଟା ଚତୁର୍ଥ ଆନିଭର୍ସରୀ ଥିଲା। ଆମର ଏଥିରେ ସବୁ ବିୟୁଟିସିଆନ ମାନେ ଯୋଗ ଦେଇଥିଲେ। ଯାହା ହଉ, ଆମକୁ ଏଇଟା ଲାଗିଲା। ଆଉ ଆମକୁ ସହଯୋଗ କରିବା ପାଇଁକି ପ୍ରଭାତୀ ପରିଡ଼ାକୁ ବି ଆମେ ଉପମୁଖ୍ୟମନ୍ତ୍ରୀକୁ ଡାକିଥିଲୁ। ଆଉ ଆମେମାନେ ଏକାଠି ହେଇକି ଏଇ କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ଚାହୁଁଛୁ। ଆଉ ଅନ୍ୟ ମ୍ୟାଡ଼ାମମାନଙ୍କ ସହଯୋଗ ଆମକୁ ଆଉ ଟିକେ, ସମସ୍ତେ ସହଯୋଗ କଲେ ଆମେ ଆଉ ଟିକେ ବି ଆଗକୁ ଯାଇପାରିବୁ। ରେଲୱେ ଅଡ଼ିଟୋରିୟମରେ ଆମର ସବୁ ଅଲ୍ ଓଡ଼ିଶାର ବିୟୁଟିସିଆନ ମାନେ ଏଠି ଆସିକି ଉପସ୍ଥିତ ଥିଲେ। ଆମକୁ ବହୁତ
ଆସିଛି ଅନ୍ନପୂର୍ଣ୍ଣା ସାମନ୍ତରାୟ, ଭୁବନେଶ୍ୱର ବଜାରରେ ମୋର ପାର୍ଲର ଅଛି।
ଆଜି କ'ଣ ଏଇ କାର୍ଯ୍ୟକ୍ରମ ରେଲୱେ ଅଡିଟୋରିୟମରେ ହେଉଛି?
ଆଜି ଯେଉଁ କାର୍ଯ୍ୟକ୍ରମଟି ଆମର ଫୋର୍ଥ ଆନୁଆଲ୍ କନଫରେନ୍ସ ହେଉଛି। ପ୍ରତିବର୍ଷ ଏଇ କନଫରେନ୍ସଟା ଆମର ଆୟୋଜନ କରାଯାଏ ଆଉ ବହୁତ ଖୁସି ଲାଗେ। ଆଉ ଆମର ସବୁ ଯେଉଁମାନେ ବି ଏଥିରେ ଅଛନ୍ତି ଲିଡର, ସେମାନେ ବି ବହୁତ ଆଥିରେ।
ଆମର ଯେଉଁ ଆସୋସିଏସନ୍ ଏତେ ବଡ଼ ପ୍ରୋଗ୍ରାମ ହେଉଛି, ଆମର ଏକମାତ୍ର ଲକ୍ଷ୍ୟ ହେଉଛି ଅଲ୍ ଓଭର ଓଡ଼ିଶାର ଯେତେ ବ୍ୟୁଟିସିଆନ୍ସ ଅଛନ୍ତି ସମସ୍ତଙ୍କୁ ଏକାଠି କରିବା। ସମସ୍ତଙ୍କୁ ଏକାଠି କରିକି ଆମର ଗୋଟେ ବଡ଼ ପରିବାର କ୍ରିଏଟ୍ କରିବା। ଆମ ଏ ବଡ଼ ପରିବାର ବହୁତ 1500 2000 ମେମ୍ବର ହେଇସାରିଲେଣି। ଆହୁରି ଅପେକ୍ଷା କରୁଛି ଯେତେ ଜଣ ବିୟୁଟିସିଆନ୍ ଯେଉଁଠି ଅଛନ୍ତି ସେମାନେ ପରିବାରରେ ଯୋଡ଼ି ହୁଅନ୍ତୁ, କାହିଁକିନା ଆମ ପରିବାରରେ ଯୋଡ଼ି ହେଲେ ବହୁତ ଗୁଡ଼ିଏ ବେନିଫିଟ୍ସ ଆପଣ ପାଇବେ, ବହୁତ ଗୁଡ଼ିଏ କ୍ଲାସେସ୍ ଫ୍ରି।
ମୁଁ ନିବେଦିତା ପ୍ରଧାନ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛି। ଆମେ ଆଜି ଏଠାକୁ ଆସିଛୁ। ଆମର ଆଜି ଫୋର୍ଥ ଆନୁଆଲ୍ କନଫରେନ୍ସ ଅଛି। ତ ଆଜି ଆମର ମୁଖ୍ୟମନ୍ତ୍ରୀ ବି ଆମ ସାଙ୍ଗରେ, ଉପମୁଖ୍ୟମନ୍ତ୍ରୀ ବି ଆମ ସାଙ୍ଗରେ ଯୋଡ଼ିଛନ୍ତି। ତ ତାଙ୍କର ଫଙ୍କସନ୍ ପାଇଁ ଆମେ ସମସ୍ତେ ବାଲେଶ୍ୱରରୁ 150ରୁ 200 ପିଲା ଆମେ।
ବିୟୁଟି ୱେଲଫେୟାର ଆସୋସିଏସନ୍ ଆଜି ରେଲୱେ ଅଡିଟୋରିୟମରେ ହେଉଛି। ଆଉ ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛି ଆଉ ମୁଁ ତା'ର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଉ ଖୁବ୍ ସୁନ୍ଦର ଆଜି ପ୍ରୋଗ୍ରାମଟେ ଅଛି ଏଠି। ଉପମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି ଆଉ ବହୁତ ଭଲ ଭାବରେ ଆଜି କାର୍ଯ୍ୟକ୍ରମର ମାନେ ପ୍ରୋଗ୍ରାମ ରହିଛି। ଆଉ ଆଜି ତ ସବୁ ବିୟୁଟିସିଆନ ମାନେ ଆମେ ସବୁ ଏକାଠି ଅଛୁ ଓଡ଼ିଶାର। ଆଉ ବହୁତ ଖୁସି ବି ଲାଗୁଛି, ଆଜି ଏକାଠି ଅଛୁ ସମସ୍ତେ। ଆଉ ବହୁତ ଭଲ ପ୍ରୋଗ୍ରାମଟେ ଅଛି। ଆଉ ଏଥିପାଇଁ ମାନେ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆମର ଅଛନ୍ତି।
ମୁଁ ମୟୂରଭଞ୍ଜରୁ ଆସିଛି, ଚିତ୍ରା ରାଉତ, ମୁଁ ପ୍ରେସିଡେଣ୍ଟ ଅଛି ମୟୂରଭଞ୍ଜର। ତ ବିୟୁଟି ଆସୋସିଏସନ୍ ଆନୁଆଲ୍ ଡେ ଆମର ଆଜି ପ୍ରୋଗ୍ରାମ୍ ହେଉଛି। ବହୁତ ମାନେ ବର୍ଷକୁ ଥରେ ହିଁ ହେଉଛି ଏଇଟା। ଆଉ ଆମେ ଏଠି ଆସିବା ପାଇଁ ବହୁତ ଏକ୍ସାଇଟେଡ଼। ଆଉ ସମସ୍ତେ ବିୟୁଟିସିଆନ୍ ମାନଙ୍କୁ, ଆମ ଛୋଟ ବଡ଼ ଯେତେ ସବୁ ଆମ ନୂଆ ନୂଆ ମାନେ ପାର୍ଲର ବି ବନାଉଛନ୍ତି ସମସ୍ତେ ଏଇଠି, ଆମର ଏଠି ଚିଫ୍ ଗେଷ୍ଟ ଯେଉଁ ଆସୁଛନ୍ତି, କ'ଣ ପରିଡ଼ା, ସିଏ ଆସୁଛନ୍ତି ଆଉ।
ଜୟ ଜଗନ୍ନାଥ। ମୁଁ ସସ୍ମିତା ଦୋରା, ନୟାଗଡ଼ ପ୍ରେସିଡେଣ୍ଟ, କିନ୍ତୁ ମୁଁ ଜଣେ ବିୟୁଟିସିଆନ୍। ଆଉ ମୁଁ ଆଜି ହେଉଛି ଆମର 4th conference annual day celebration ହେଉଛି ଆମର ରେଲୱେ ଅଡ଼ିଟୋରିୟମରେ। ତ ସେଇଥିପାଇଁ ଆମେ ସମସ୍ତ ଟିମ୍କୁ ନେଇକି ଆଜି ଆସିଛୁ। ତ ଆମେ ବହୁତ ଜିନିଷ BWA ଥ୍ରୋରୁ ଆମେ ବହୁତ ଜିନିଷ ଶିଖିଛୁ ଆଉ ବହୁତ ଜିନିଷ ମାନେ ପିଲାଙ୍କୁ ଶିଖେଇ ପାରୁଛୁ ମଧ୍ୟ। ସେଥିପାଇଁ ଆମେ ଧନ୍ୟବାଦ ଦେବୁ ଅଲ୍ ଓଡ଼ିଶା ଆସୋସିଏସନ୍କୁ ଆଉ ଆମର ହୃଦୟ।
ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ମୋ ନାଁ ରଶ୍ମିମୟୀ ସେନାପତି, ମୁଁ ଟ୍ରେଜରର ଅଛି। ଆମର ଏଇ BWD ଆସୋସିଏସନର ଗୋଟେ ପ୍ରୋଗ୍ରାମ ହେଉଛି। ଆଉ ଆମର ଏଇଠାରେ ଉପମୁଖ୍ୟମନ୍ତ୍ରୀ ଏତେ ବ୍ୟସ୍ତବହୁଳ ସମୟ ଭିତରୁ ବି ଆମମାନଙ୍କୁ ଟାଇମ୍ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଆଉ ଧନ୍ୟବାଦ ବହୁତ।
ସମାଜ ଓ ରାଷ୍ଟ୍ରକୁ ଆଗକୁ ନେଇକି ଯିବେ ଏବଂ ଏ ନାରୀ ସଶକ୍ତିକରଣର ଭାଷା ଆଜି ଆମ ପେସା ସହିତ ଜଡ଼ିତ ହେଇଛି। ଆମେ ସମସ୍ତେ ସଶକ୍ତ ମହିଳା ଏବଂ ମୁଁ ଭାବୁନି କାହା ପାଖେ ଆପଣମାନେ କେବଳ ବ୍ୟୁଟିର ସେଲୁନ୍ କରୁନାହାନ୍ତି, ଟିଚିଂ ବି କରୁଥିବେ ନିଶ୍ଚୟ। ଆପଣମାନଙ୍କ ପାଖେ 3 4 3 4 ନିଶ୍ଚିତ ଭାବେ ଲୋକ ଶିଖୁଥିବେ। ଦେଖନ୍ତୁ, ଆପଣମାନେ କେବଳ ସେଲୁନ୍ ଚଲାଉନାହାନ୍ତି, ଯୋଉ ବ୍ୟୁଟି ଆଉ ୱେଲନେସ୍ ଇଣ୍ଡଷ୍ଟ୍ରି ଅଛି ସିଏ ଆପଣଙ୍କ ପ୍ରେସକ୍ରିପସନକୁ ଅନେଇକିରି ବଞ୍ଚିଛନ୍ତି। ଯଦି ଆପଣମାନେ ପ୍ରେସକ୍ରିପସନ ନ କରିବେ, ଲାକ୍ମି କମ୍ପାନୀର ପ୍ରଡକ୍ଟର ସେଲ୍ ବି ହେବନି, ଓଲେ ବାଲା ଆପଣଙ୍କ ଦୁଆରକୁ ଆସିବ।
ଥିଲା ସବୁବେଳେ ଅନେକ ବକ୍ତୃତା ପ୍ରତିଯୋଗିତା ହଉ କିମ୍ବା ପୂର୍ବତନ ଅନେକ ନେତାଙ୍କ ଠାରୁ ମୁଁ ଶୁଣିଥିଲି ଯେ ମହିଳା କେବଳ ଶଯ୍ୟା ସଙ୍ଗିନୀ। ବହୁତ ଖରାପ ଅର୍ଥ ଲାଗେ ମତେ ଏ କଥାଟି, କିନ୍ତୁ ହେଉଛି ସ୍ୱୟଂ।